ମହାଦେବଙ୍କ 12 ଜ୍ୟୋତିର୍ଲିଙ୍ଗର ମହତ୍ତ୍ୱ କ'ଣ ରହିଛି? ନମସ୍କାର ଦର୍ଶକ ବନ୍ଧୁ, ହିନ୍ଦୁ ମାନ୍ୟତା ଅନୁସାରେ ଦେବଦେବ ମହାଦେବ ଆଶୁତୋଷ ନାମରେ ଜଣାଶୁଣା, କୋପେବର ଅବା ତପେବର ଦିଅନ୍ତି। ଶିବ ସଂହାରକର୍ତ୍ତା ନାମରେ ଜଣାଶୁଣା। ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ଶିବ ମନ୍ଦିର ବିଦ୍ୟମାନ। ତନ୍ମଧ୍ୟରୁ 12 ଜ୍ୟୋତିର୍ଲିଙ୍ଗ ଅନ୍ୟତମ। ପୁରାଣ ଅନୁଯାୟୀ ଭଗବାନ ଶିବଙ୍କ 12 ଜ୍ୟୋତିର୍ଲିଙ୍ଗ ଯେଉଁଠାରେ ଅବସ୍ଥିତ, ଭଗବାନ ନିଜେ ସେଠାରେ ପ୍ରତ୍ୟକ୍ଷମାନ ହୋଇଛନ୍ତି, ସେହି ସ୍ଥାନରେ ପ୍ରତିଷ୍ଠିତ ହୋଇଥିଲେ। ପ୍ରଥମ ଜ୍ୟୋତିର୍ଲିଙ୍ଗ ଗୁଜୁରାଟର ସୌରାଷ୍ଟ୍ରର ଆରବ ସାଗର ଉପକୂଳରେ ଅବସ୍ଥିତ ସୋମନାଥ ଜ୍ୟୋତିର୍ଲିଙ୍ଗ। ଶିବ ପୁରାଣ ଅନୁସାରେ ଦକ୍ଷ ପ୍ରଜାପତି ତାଙ୍କର 27 କନ୍ୟାକୁ ଚନ୍ଦ୍ରଦେବକୁ ବିବାହ ଦେଇଥିଲେ। କିନ୍ତୁ ଚନ୍ଦ୍ରଦେବ ରୋହିଣୀ ନାମକ କନ୍ୟାକୁ ଅଧିକ ଭଲ ପାଇବା ଦିଅନ୍ତି। ପରେ ଅନ୍ୟ ସମସ୍ତ ଝିଅମାନେ ଅସନ୍ତୁଷ୍ଟ ହେବାକୁ ଲାଗିଲେ। ସେ ତାଙ୍କ ପିତା ଦକ୍ଷ ରାଜାଙ୍କୁ ତାଙ୍କ ଯନ୍ତ୍ରଣା ବିଷୟରେ କହିଥିଲେ, ତୁମେ ଏକ ଶୁଦ୍ଧ ପରିବାରରେ ଜନ୍ମ ହୋଇଛ, ଆପଣ କାହିଁକି ଅନ୍ୟ ସମସ୍ତ ଝିଅମାନଙ୍କ ପ୍ରତି ଭେଦଭାବ କରୁଛ? ବର୍ତ୍ତମାନଠାରୁ ଆମେ ଆଉ କୌଣସି ଅଭିଯୋଗ ଶୁଣିବୁ ନାହିଁ। କିନ୍ତୁ ଚନ୍ଦ୍ରଦେବ ତାଙ୍କ ପ୍ରକୃତିରୁ ନିବୃତ୍ତ ହେଲେ ନାହିଁ। ତେଣୁ ମୁଁ ତୁମକୁ ଯକ୍ଷ୍ମା ରୋଗର ଅଭିଶାପ ଦେଉଛି। ଚନ୍ଦ୍ରଦେବ ସୌନ୍ଦର୍ଯ୍ୟ କ୍ଷୟ ହେବାକୁ ଲାଗିଲା। ଏଥିରୁ ମୁକ୍ତି ପାଇବା ପାଇଁ ଚନ୍ଦ୍ରଦେବ ଶିବଙ୍କୁ ତପସ୍ୟା କରିଥିବାରୁ ଚନ୍ଦ୍ରଦେବ ଯକ୍ଷ୍ମା ରୋଗରୁ ମୁକ୍ତି ହେଲେ। ଚନ୍ଦ୍ରଙ୍କ ସହ ଜଡ଼ିତ ଥିବାରୁ ଏହି ଜ୍ୟୋତିର୍ଲିଙ୍ଗ ସୋମନାଥ ଜ୍ୟୋତିର୍ଲିଙ୍ଗ ନାମରେ ପରିଚିତ। ସୋମନାଥଙ୍କ ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଆନ୍ଧ୍ରପ୍ରଦେଶର ଶ୍ରୀଶୈଲମ ନାମକ ସ୍ଥାନରେ କୃଷ୍ଣା ନଦୀ କୂଳରେ ଅବସ୍ଥିତ। ଥରେ ମହାଦେବ ମାତା ପାର୍ବତୀ ନିର୍ଦ୍ଧାରିତ କଲେ ଯେ ବର୍ତ୍ତମାନ ଆମର ଉଭୟ ପୁଅକୁ ବିବାହ କରିବା ଉଚିତ। କାହା ବିବାହ ପ୍ରଥମେ କରିବେ ଭାବିପାରିଲେ ନାହିଁ। ତାପରେ ମାତା ପାର୍ବତୀ ପ୍ରଭୁ ମହାଦେବ ଏକ ସମାଧାନ ବାହାର କଲେ। ମହାଦେବ ମାତା ପାର୍ବତୀ ଉଭୟ ପୁଅଙ୍କୁ ବ୍ରହ୍ମାଣ୍ଡ ବୁଲିବାକୁ କହିଲେ। ଯିଏ ଆଗ ପୃଥିବୀ ଭ୍ରମଣ କରି ଫେରିବ, ତାର ବିବାହ ପ୍ରଥମେ କରିବେ। କାର୍ତ୍ତିକ ମୟୂର ବାହନ ଧରି ପୃଥିବୀ ଭ୍ରମଣରେ ବାହାରି ଗଲେ। ଗଣେଶ ଅତି ଚତୁରତାର ସହ କୈଳାସ ବୁଲିବା ଆରମ୍ଭ କଲେ। ମୋର ଦୁନିଆ ତୁମେ ଦୁହେଁ, ମୋ ପୃଥିବୀ ମୋ ବାପା ମା, ତେଣୁ ମୁଁ ତୁମ ଚାରିପାଖରେ ବୁଲି ଆସିଛି। ଏହା ଶୁଣି ମହାଦେବ ମାତା ପାର୍ବତୀ ବହୁତ ଖୁସି ହେଲେ। ମହାଦେବ ମାତା ପାର୍ବତୀ ରିଦ୍ଧି ଏବଂ ସିଦ୍ଧି ଉଭୟ ଝିଅଙ୍କ ସହିତ ଗଣେଶଙ୍କ ବିବାହ କଲେ। ସେ ଦୁଇ ଭଉଣୀକୁ ବିବାହ କରିଥିଲେ। କିନ୍ତୁ କାର୍ତ୍ତିକେୟ ଫେରିବା ପରେ ସେ ଦେଖିଲେ ଗଣେଶଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଯାଇଛି। ନିଜକୁ ବହୁତ ଖରାପ ଅନୁଭବ କରିଥିଲେ ଯେ ବର୍ତ୍ତମାନଠାରୁ ସେ କେବେ ବି ବିବାହ କରିବେ ନାହିଁ, ସେ ସାରା ଜୀବନ ଅବିବାହିତ ରହିବେ କହି କୈଳାସ ଛାଡ଼ି କ୍ରଞ୍ଚ ପର୍ବତରେ କାର୍ତ୍ତିକ ଫେରି ଆସିଲେ। ଦେବୀ ପାର୍ବତୀ ମହାଦେବ କାର୍ତ୍ତିକଙ୍କୁ ବୁଝାଇବା ପାଇଁ କ୍ରଞ୍ଚ ପର୍ବତକୁ ଆସିଥିଲେ। ସେଠାରେ ଜ୍ୟୋତିର୍ଲିଙ୍ଗ ରୂପେ ରହିଗଲେ। ସେହି ଦିନଠାରୁ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ରୂପେ ପୂଜା ପାଉଛନ୍ତି। ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶର ଉଜ୍ଜୈନୀର ସିପ୍ରା ନଦୀ କୂଳରେ ଅବସ୍ଥିତ। ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ନିଜେ ସ୍ୱୟମ୍ଭୂ ଅଟନ୍ତି। ଏହି ଜ୍ୟୋତିର୍ଲିଙ୍ଗ ମହତ୍ତ୍ୱ ଏହିକି ଯେ ଦକ୍ଷିଣମୁଖୀ ଜ୍ୟୋତିର୍ଲିଙ୍ଗ ଅଟେ। ଏଠାରେ ସବୁବେଳେ ଭୋର 4ଟା ସମୟରେ ଭସ୍ମ ଆଳତି କରାଯାଏ। ଏହି ଜ୍ୟୋତିର୍ଲିଙ୍ଗ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଭାବରେ ପୂଜା କରାଯାଏ। ଚତୁର୍ଥ ଜ୍ୟୋତିର୍ଲିଙ୍ଗ ହେଉଛି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ, ଯାହା ନର୍ମଦା ନଦୀ କୂଳରେ ଅବସ୍ଥିତ, ଯାହାକୁ ମଧ୍ୟପ୍ରଦେଶର ଶିବପୁରୀର ନର୍ମଦା ନଦୀ କୂଳରେ ଅବସ୍ଥିତ। ପୌରାଣିକ ମାନ୍ୟତା ଅନୁସାରେ ଥରେ ମୁନିଶ୍ରେଷ୍ଠ ନାରଦ ମୁନି ବୁଲି ବୁଲି ବିନ୍ଧ୍ୟ ଗିରିରାଜ ପର୍ବତରେ ପହଞ୍ଚିଥିଲେ। ବିନ୍ଧ୍ୟ ନାରଦ ମୁନି ପାଖକୁ ଆସି କହିଲେ, ମୋ ପାଖରେ କୌଣସି ଜିନିଷର ଅଭାବ ନାହିଁ, ମୋ ପାଖରେ ସବୁ ପରିପୂର୍ଣ୍ଣ, ମୁଁ ଅସରନ୍ତି, ମୁଁ ସବୁଠାରୁ ଉଚ୍ଚରେ ଅବସ୍ଥିତ। ନାରଦ ମୁନି କହିଲେ, ସୁମେରୁ ପର୍ବତ ତୁମଠାରୁ ବହୁତ ଉଚ୍ଚ। ସୁମେରୁ ପର୍ବତ ଶିଖର ଦେବଲୋକରେ ପହଞ୍ଚିଛି। ନାରଦ ମୁନିଙ୍କ କଥା ଶୁଣି ବିନ୍ଧ୍ୟକୁ ବହୁତ ଖରାପ ଲାଗିଲା। ଏହି କଥା ଶୁଣି ବିନ୍ଧ୍ୟ ଶିବଙ୍କୁ ଘୋର ତପସ୍ୟା କଲେ। ଶିବଙ୍କ ପାଷାଣ ମୂର୍ତ୍ତି ତିଆରି କରି ଯଥା ବିଧି ଅନୁସାରେ ପୂଜାର୍ଚ୍ଚନା କଲେ। ତାଙ୍କର କଠୋର ତପସ୍ୟା ଦେଖି ଶିବ ଅତ୍ୟଧିକ ଆନନ୍ଦ ହେଲେ। ବିନ୍ଧ୍ୟର ନିଜ ଭକ୍ତି ଦ୍ୱାରା ଶିବଙ୍କୁ ନିଜ ପାଖରେ ରଖିଲେ। ସମସ୍ତ ଦେବାଦେବୀ ଶିବଙ୍କୁ ନ ପାଇ ବିନ୍ଧ୍ୟ ପର୍ବତରେ ପହଞ୍ଚି ଶିବଙ୍କୁ ବିଧିବଦ୍ଧ ଭାବରେ ପୂଜା କରିଲେ। ସମସ୍ତ ଦେବାଦେବୀ କହିଲେ, ହେ ମହାଦେବ, ଏଠାରେ ସବୁଦିନ ପାଇଁ ବସବାସ କରିବା ପାଇଁ ଅନୁରୋଧ କରୁଛୁ। ଫଳରେ ସେଠାରେ ଥିବା ଶିବଲିଙ୍ଗକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ଭାଗ ନିମ୍ ଓମକାଳେଶ୍ୱର ଓ ଆଉ ଗୋଟିଏ ଭାଗ ଅମଳେଶ୍ୱର ଭାବରେ ପୂଜା ପାଉଛନ୍ତି।
ଭଗବାନ ଶିବଙ୍କ ପଞ୍ଚମ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି କେଦାରନାଥ ଜ୍ୟୋତିର୍ଲିଙ୍ଗ, ଯାହା ଉତ୍ତରାଖଣ୍ଡର ରାଜ୍ୟର ରୁଦ୍ରପ୍ରୟାଗ ସ୍ଥାନର ହିମାଳୟର କେଦାର ପର୍ବତ ନାମକ ଅବସ୍ଥିତ। କୁହାଯାଏ ଯେ ପାଣ୍ଡବମାନେ ନିଜର ପିତାମହ, ଗୁରୁ, ଭାଇମାନଙ୍କୁ ହତ୍ୟା ଦୋଷରୁ ମୁକ୍ତି ପାଇଁ କେଦାରନାଥରେ ପହଞ୍ଚିଥିଲେ। ପ୍ରଭୁ ଶିବ ପାଣ୍ଡବମାନଙ୍କ ଭକ୍ତି ପରୀକ୍ଷା କରି ତାଙ୍କୁ ଦର୍ଶନ ଦେଲେ ନାହିଁ। ଏକ ଷଣ୍ଢ ରୂପେ ଉଭାନ ହୋଇ ପାତାଳ ଭିତରକୁ ଯିବା ସମୟରେ ତୃତୀୟ ପାଣ୍ଡବ ଭୀମ ତାଙ୍କ ପିଠି ପଟକୁ ଧରିଦେଲେ। ସେହି ଦିନଠାରୁ କେଦାରନାଥ ପଶୁପତି ରୂପେ ପୂଜା ପାଉଛନ୍ତି। କେଦାରନାଥ ଧାମରେ ହରିହର ଉଭୟ ପୂଜା ପାଉଛନ୍ତି। ଭଗବାନ ଶିବଙ୍କ ଷଷ୍ଠ ଜ୍ୟୋତିର୍ଲିଙ୍ଗ ହେଉଛି ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ। ମହାରାଷ୍ଟ୍ରର ପୁନେ ସହ୍ୟାଦ୍ରି ନାମକ ପର୍ବତରେ ଅବସ୍ଥିତ। ପୌରାଣିକ ଅନୁସାରେ ତ୍ରିପୁରା ନାମକ ରାକ୍ଷସ ଆତଙ୍କ କରୁଥିଲା। ତାର ବିନାଶ କରିବା ପାଇଁ ମହାଦେବ ଏହି ସ୍ଥାନକୁ ଆସିଥିଲେ। ରାକ୍ଷସ ବଧ କରିଥିଲେ। ଯୁଦ୍ଧ ସରିବା ପରେ ମହାଦେବ କ୍ଳାନ୍ତ ହୋଇପଡ଼ି ବିଶ୍ରାମ ନେଇଥିଲେ। ତାଙ୍କ ଦେହରୁ ଝାଳ ବହି ଭୀମା ନଦୀରେ ପ୍ରବାହିତ ହୋଇଥିଲା। ସେହି ଦିନଠାରୁ ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ଚିରକାଳ ପାଇଁ ପୂଜା ପାଉଛନ୍ତି। ଭଗବାନ ଶିବଙ୍କ ସପ୍ତମ ଜ୍ୟୋତିର୍ଲିଙ୍ଗ ହେଉଛି କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ, ଯାହା ଉତ୍ତରପ୍ରଦେଶର ବନାରସରେ ଅବସ୍ଥିତ। ଗଙ୍ଗା ନଦୀ ତଟଦେଶରେ କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ସ୍ଥାପନ ହୋଇଛି। କାଶୀ ସହର ଭଗବାନ ଶିବଙ୍କ ତ୍ରିଶୂଳରେ ବିରାଜମାନ ଅଛି। ବିଶ୍ୱାସ କରାଯାଏ, ଥରେ କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ମନୁଷ୍ୟ ଜନ୍ମ ମୃତ୍ୟୁ ସଂସାରରୁ ମୁକ୍ତି ଲାଭ କରିଥାଏ। ଏହି ସ୍ଥାନ କେବେ ବି ନଷ୍ଟ ହେବ ନାହିଁ, କାହିଁକି ମହାଦେବ ନିଜେ ହିଁ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ବିଶ୍ୱାସ କରାଯାଏ ଯେ ଥରେ ଭଗବାନ ଶିବଙ୍କ ମନରେ ଗୋଟିଏକୁ ଦୁଇରେ ପରିଣତ କରିବାର ଇଚ୍ଛା ହେଲା। ସେ ଶିବ ଏବଂ ଶକ୍ତି ନାମକ ରୂପରେ ଦେଖାଦେଲେ। କିନ୍ତୁ ପ୍ରଭୁ କହିଛନ୍ତି, ଏଠାରେ କୌଣସି ସ୍ଥାନ ନାହିଁ। ଉଭୟ ପୃଥିବୀ ସୃଷ୍ଟି କରିଛନ୍ତି, ଯେଉଁଥିରେ ପୁରୁଷ ଏବଂ ସ୍ତ୍ରୀ ଅଛନ୍ତି। ତାପରେ ଶିବ ସେଠାରେ କାଶୀ ସହର ନିର୍ମାଣ କରିଥିଲେ। ମହାରାଷ୍ଟ୍ରର ନାସିକ ପାଖରେ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଅବସ୍ଥିତ। ଏହି ଜ୍ୟୋତିର୍ଲିଙ୍ଗ ବ୍ରହ୍ମଗିରି ପର୍ବତରେ ଅବସ୍ଥିତ। ପୌରାଣିକ ଅନୁସାରେ ଗୋଟିଏ ବିଶ୍ୱାସ ଅନୁଯାୟୀ ଗୌତମ ଋଷି ଗୋଦାବରୀ ନଦୀକୁ ଆଗ୍ରହ କରିବା ଦ୍ୱାରା ମହାଦେବ ଏଠାରେ ଜ୍ୟୋତିର୍ଲିଙ୍ଗ ରୂପେ ପୂଜା ପାଉଛନ୍ତି। ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ଭଗବାନ ଶିବଙ୍କ ନବମ ଜ୍ୟୋତିର୍ଲିଙ୍ଗ, ଝାଡ଼ଖଣ୍ଡର ଦେଓଗଡ଼ଠାରେ ଅବସ୍ଥିତ। ଭାରତର ଏମିତି ଏକ ସ୍ଥାନ ଶକ୍ତିପୀଠ ଜ୍ୟୋତିର୍ଲିଙ୍ଗ ଗୋଟିଏ ସ୍ଥାନରେ ଅବସ୍ଥିତ। ପୌରାଣିକ ମାନ୍ୟତା ଅନୁସାରେ ରାବଣ ତାର 10ଟି ମୁଣ୍ଡ କାଟି ଶିବଙ୍କୁ ଦାନ କରିଥିଲା। ଶେଷରେ ରାବଣର ଭକ୍ତିରେ ସନ୍ତୁଷ୍ଟ ହୋଇଥିଲେ। ଗୋଟିଏ ବୈଦ୍ୟ ପରି ରାବଣର ଶିବ ସେବା କରିଥିଲେ। ରାବଣକୁ ଭଲ ମଧ୍ୟ କରିଥିଲେ। ସେଥିପାଇଁ ଏହି ସ୍ଥାନକୁ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ କୁହାଯାଏ। ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ତାମିଲନାଡୁର ରାମନାଥପୁରମ ଜିଲ୍ଲାରେ ଅବସ୍ଥିତ। ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ରାମ ସେତୁ ନିର୍ମାଣ ପାଇଁ ନିଜ ହାତରେ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। ଚାରି ଧାମ ମଧ୍ୟରେ ଏହା ଏକ ଧାମ ମଧ୍ୟ ଅଟେ। ରାମଙ୍କ ଭକ୍ତିରେ ମହାଦେବ ସନ୍ତୁଷ୍ଟ ହୋଇ କହିଲେ, ତୁମ ଦ୍ୱାରା ନିର୍ମିତ ଏହି ଲାଲ ଶିବଲିଙ୍ଗ ଶ୍ରୀ ରାମେଶ୍ୱର ମନ୍ଦିରରେ ଜ୍ୟୋତିର୍ଲିଙ୍ଗ ନାମରେ ଜଣାଶୁଣା ହେବ। ଭଗବାନ ଶିବଙ୍କ 12 ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ଔରଙ୍ଗାବାଦ ଏଲୋରା ଗ୍ରେଭ୍ସ ନିକଟରେ ଅବସ୍ଥିତ କୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। କାହାଣୀ ଅନୁଯାୟୀ ସୁଧର୍ମା ସୁଦୟା ପତିପତ୍ନୀ ଦେବଗିରି ପର୍ବତରେ ବାସ କରୁଥିଲେ। ସେମାନେ ନିଃସନ୍ତାନ ଥିଲେ। ସୁଦୟା ତାଙ୍କର ସାନ ଭଉଣୀ କୃଷ୍ଣା ବାହାଘର ତାଙ୍କର ପତି ସୁଧର୍ମା ସହିତ କରାଇଦେଲେ। କୃଷ୍ଣା ପ୍ରତିଦିନ ମହାଦେବଙ୍କୁ ଭକ୍ତି କରେ। ପାଖରେ ଥିବା ନଦୀରେ ଶିବଲିଙ୍ଗର ବିସର୍ଜନ କରେ। ଶେଷରେ ତାଙ୍କୁ ଏକ ପୁତ୍ର ସନ୍ତାନ ପ୍ରାପ୍ତି ହେଲା। ଏସବୁ ଦେଖି ସୁଦୟା ସହିପାରିଲେ ନାହିଁ। ସୁଦୟା କୃଷ୍ଣାର ପୁଅକୁ ସେହି ନଦୀରେ ଫିଙ୍ଗିଦେଲେ। ମହାଦେବଙ୍କ ପ୍ରଭାବରୁ ତାଙ୍କର ପୁତ୍ରକୁ ଫେରି ପାଇଥିଲେ। ସେହି ଦିନଠାରୁ ମହାଦେବ ସେଠାରେ କୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ରୂପେ ପୂଜା ପାଉଛନ୍ତି। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଗୁଜୁରାଟ ନିକଟସ୍ଥ ଦ୍ୱାରିକାରେ ଦାରୁକା ଜଙ୍ଗଲରେ ଅବସ୍ଥିତ। ପୌରାଣିକ ଅନୁସାରେ ଦାରୁକା ଦାରୁକୀ ନାମକ ଏକ ଦମ୍ପତି ବାସ କରୁଥିଲେ। ଦାରୁକୀ ପାର୍ବତୀଙ୍କ ଭକ୍ତ ଥିଲେ। ଦାରୁକୀ ପାର୍ବତୀଙ୍କଠୁ ବର ପାଇ ସେହି ସ୍ଥାନରେ ଆତଙ୍କ ସୃଷ୍ଟି କରିଥିଲେ। ସେମାନେ ବ୍ରାହ୍ମଣ ଋଷିମାନଙ୍କୁ ଅପହରଣ କରି ବହୁ କଷ୍ଟ ଯନ୍ତ୍ରଣା ଦେଉଥିଲେ। ସୁପ୍ରିୟା ନାମକ ଶିବଭକ୍ତକୁ ଦାରୁକା ବନ୍ଦୀ କରି ରଖିଲା। ସୁପ୍ରିୟା ସମସ୍ତ ବନ୍ଦୀମାନଙ୍କୁ ଶିବଙ୍କୁ ପ୍ରାର୍ଥନା କରିବାକୁ କହିଲେ। ଶିବ ସମସ୍ତ ଭକ୍ତଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଶିବ ଦାରୁକା ଜଙ୍ଗଲକୁ ଆସି ସମସ୍ତ ବନ୍ଦୀମାନଙ୍କୁ ଉଦ୍ଧାର କଲେ। ସେହି ଦିନଠାରୁ ସେଠାରେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ରୂପେ ପୂଜା ପାଉଛନ୍ତି। ସାଙ୍ଗମାନେ, ଏହି ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।